ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଶ୍ରୀ ଗୁରୁ ବୈଷ୍ଣବ ଚରଣ ଅର୍ପଣ, ଶ୍ରୀ ଗୁରୁ ବୈଷ୍ଣବ ଚରଣ ଅର୍ପଣ। ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମ କରେ ଆସ, ନାମ ସଂକୀର୍ତ୍ତନ କରେ ନରୋତ୍ତମ ଦାସ, ନାମ ସଂକୀର୍ତ୍ତନ କରେ ନରୋତ୍ତମ ଦାସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତେ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ। ଆପଣଙ୍କୁ ସ୍ୱାଗତ। ହରେ କୃଷ୍ଣ ପ୍ରଭୁଜୀ, ମୋର ଭଏସ ଆସୁଛି ଠିକ ରେ?
ହଁ, ଭଏସ ଆସୁଛି। ବିନୋଦିନୀ ମାତାଜୀଙ୍କୁ କୋ-ହୋଷ୍ଟ କରିଦିଅନ୍ତୁ ତ, ଏ ଶ୍ଲୋକ ପାଠ କରିବେ।
ଆଜ୍ଞା।
ବିନୋଦିନୀ ମାତାଜୀ, ବହି ଧର, ଶ୍ଲୋକ ପାଠ କରିବ।
ଆଜ୍ଞା ପ୍ରଭୁ।
ବହି ଧର, ହଁ, ଶ୍ଲୋକ ପାଠ। ହରେ କୃଷ୍ଣ। ଆସୁଛି ପ୍ରଭୁଜୀ, କ୍ଲାସ ନିଅନ୍ତୁ।
ॐ अज्ञानतिमिरन्दस्य ज्ञानञ्जनशलाकया चक्षुर्मिलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सागना रघुनाथान्वितं त्वं सजीवं साद्वैतं सावधूतं परिजन सहितं कृष्ण चैतन्य देवं श्री राधा कृष्ण पादा सागना ललिता श्री विशाखामितश्च। नमो विष्णुपादाय कृष्ण प्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पश्चात देशतारिणे। हे कृष्ण करुणा सिन्धु दीनबन्धु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरदिश नमः। नमो ब्राह्मण देवाय गो ब्राह्मण हिताय च जगद्हिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସର୍ବଂ ପ୍ରଣାମ।
ବିନୋଦିନୀ ମାତାଜୀ ଶ୍ଲୋକ ପାଠ କରନ୍ତୁ।
ଆଜ୍ଞା। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ 29 ଅଧ୍ୟାୟ ଶ୍ଲୋକ ନମ୍ବର, ଭଗବାନ କପିଲ ଦେବଙ୍କ ଦ୍ଵାରା ଭକ୍ତି ସମ୍ବନ୍ଧରେ ବର୍ଣ୍ଣନା, ଶ୍ଲୋକ ନମ୍ବର 36।
37। 37, 37। 37 ତ ଆଉ।
ହଁ ଆଜ୍ଞା।
ରୂପ ଦିବ୍ୟಂ କାଲ ଇତ୍ୟଭିଧୀୟତେ ଭୂତାନାं ମହଦାଦୀନାं ଯତୋ ଭିନ୍ନ ଦୃଶାं ଭୟಂ।
ମତେ 37 ନମ୍ବର ଶ୍ଲୋକଟା ପଢନ୍ତୁ।
ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ସମୟ ବା କାଳ, ଯାହା ବିଭିନ୍ନ ଭୌତିକ ପ୍ରକାଶର ରୂପାନ୍ତରର କାରଣ, ସେ ମଧ୍ୟ ପରମପୁରୁଷ ଭଗବାନଙ୍କର ଅନ୍ୟ ଏକ ରୂପ। ଯିଏ ସମୟକୁ ଭଗବାନଙ୍କର ଏକ ପ୍ରକାଶ ବୋଲି ନ ଜାଣେ, ସେ ସମୟ ଓ କାଳର କାର୍ଯ୍ୟରେ ଭୟଭୀତ ହୁଏ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କିପରି ଭାବରେ ପରମପୁରୁଷ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଭକ୍ତି ଯୋଗ ବିଷୟରେ ବର୍ଣ୍ଣନା କରୁଛନ୍ତି ଏବଂ ପରମପୁରୁଷ ଭଗବାନଙ୍କୁ ପ୍ରାପ୍ତ ହେବା ହିଁ ଜୀବନର ପରମ ଲକ୍ଷ୍ୟ ଅଟେ, ତାହା ଆମେ ଦେଖୁଛନ୍ତି ପୂର୍ବବର୍ତ୍ତୀ ଶ୍ଲୋକରେ। ତ ଏହି ଶ୍ଲୋକରେ ଭଗବାନ କଣ କହୁଛନ୍ତି ନା ରୂପ ଭେଦ ଆସ୍ପଦଂ ଦିବ୍ୟଂ କାଲଃ ଅଭିଧାୟତେ। ତ ରୂପ ଭେଦ ମାନେ ରୂପର ପରିବର୍ତ୍ତନ, ଆସ୍ପଦଂ ମାନେ କାରଣ, ଦିବ୍ୟ କାଳ ତ ଯୋଉ ଭୌତିକ ଜଗତରେ ଯୋଉ ପ୍ରତ୍ୟେକ ପଦାର୍ଥ ମାନଙ୍କର ଯୋଉ ରୂପ ପରିବର୍ତ୍ତନ ହଉଛି, ଏହାର କାରଣ ହଉଛି କଣ କହୁଛନ୍ତି ଆସ୍ପଦଂ ଦିବ୍ୟ କାଳ ଇତି ଅଭିଧାୟତେ। ତ ଯୋଉ ଦିବ୍ୟ କାଳ ବା ଯୋଉ ସମୟ ଅଟେ, ଏହା ଦ୍ଵାରା ଭୌତିକ ଜଗତର ସମସ୍ତ ପଦାର୍ଥ ମାନଙ୍କର ରୂପର କଣ ହଉଛି ପରିବର୍ତ୍ତନ ହଉଛି। ଏବଂ ଏଇ ଦିବ୍ୟ କାଳ ଶକ୍ତି କଣ ଭଗବାନଙ୍କର ଶକ୍ତି ଅଟେ, ଭଗବାନଙ୍କର ଅନ୍ୟ ଏକ ରୂପ ଅଟେ। ଆଉ କଣ କହୁଛନ୍ତି ନା ଭୂତାନାଂ ବା ଯୋଉ ସମସ୍ତ ଜୀବ, ମହତ ଆଦିନାଂ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଭିନ୍ନ ଦୃଶ୍ୟଂ ଭୟ। ତ କହୁଛନ୍ତି ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ସମସ୍ତ ଜୀବ ମାନଙ୍କ ଠାରେ ଏଇ ଯୋଉ କାଳ ଶକ୍ତିର ପ୍ରଭାବ ରହିଛି। କିନ୍ତୁ ଯେଉଁମାନେ ଏହାକୁ ଭିନ୍ନ ଦୃଶ୍ୟ ମାନେ ଏଇ କାଳକୁ ଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି, ଯେଉଁମାନେ କାଳ ଶକ୍ତିକୁ ଭଗବାନଙ୍କର ଶକ୍ତି ବୋଲି ଜାଣନ୍ତି ନାହିଁ, ଏଇ କାଳ ଶକ୍ତିକୁ ଭଗବାନଙ୍କ ଠାରୁ ଭିନ୍ନ ବୋଲି ଜାଣନ୍ତି, ସେମାନେ କଣ ହୁଅନ୍ତି ନା ଭିନ୍ନ ଦୃଶ୍ୟଂ ଭୟମ, ଏଇ ଯୋଉ କାଳ ଶକ୍ତିକୁ ବା ସମୟକୁ ସେମାନେ ଭୟ କରିଥାନ୍ତି। ହରେ କୃଷ୍ଣ। ତ ଯଦି ଆମେ ଦେଖିବା, ଆମେ ଶ୍ରୀମଦ ଭାଗବତମ ହଉ ବା ଭଗବତ ଗୀତା ହଉ, ଯେକୌଣସି ଶ୍ଲୋକ ଆମେ ଯଦି ଦେଖିବା, ତ ସମସ୍ତ ଶ୍ଲୋକରେ ବାରମ୍ବାର କୋଉ ବିଷୟରେ ଚର୍ଚ୍ଚା ଚାଲିଛି? ଈଶ୍ୱର ବିଷୟରେ କୁହାଯାଇଛି ବା ଜୀବ ବିଷୟରେ ନହେଲେ କୁହାଯାଇଥିବ, ନା ନହେଲେ ପ୍ରକୃତି ବିଷୟରେ, ନହେଲେ କାଳ, ନହେଲେ କର୍ମ ବିଷୟରେ। ଏଇ ପାଞ୍ଚଟି ବିଷୟରେ ସମସ୍ତ ବେଦ, ସମସ୍ତ ଶାସ୍ତ୍ର ଆମକୁ ଶିକ୍ଷା ଦେଇଥାଏ। ଈଶ୍ୱର, ଜୀବ, ପ୍ରକୃତି, କାଳ ଆଉ କର୍ମ, ଏଇ ପାଞ୍ଚଟି ଜିନିଷ ଆମେ ଏଇ ସମ୍ବନ୍ଧରେ ଭଗବତ ଗୀତା, ଭାଗବତମ ଏବଂ ସମସ୍ତ ବେଦର ସାର ହଉଛି କଣ? ଭଗବତ ଗୀତା। ତ ସବୁ ପ୍ରତ୍ୟେକ ଶ୍ଲୋକରେ ଆମେ ଏଇ ପାଞ୍ଚଟି ବିଷୟରେ ହିଁ ଦେଖିବା। ତ ଯଦି ଆମେ ଏଇ ଯୋଉ 37 ନମ୍ବର ଶ୍ଲୋକ ଦେଖିବା ଏବଂ ତାର ପରବର୍ତ୍ତୀ ଶ୍ଲୋକ 38 ନମ୍ବର ଶ୍ଲୋକ ବି ଦେଖିବା, ତ ଏଇ ଦୁଇଟି ଶ୍ଲୋକରେ ସେଇ କଣ କୁହାଯାଇଛି ନା ଏଇ କାଳ ସମ୍ବନ୍ଧରେ ପାଞ୍ଚଟି ବିଭାଗରୁ ଏଇ କାଳ ସମ୍ବନ୍ଧରେ ଅଧିକ ଜୋର ଦିଆଯାଇଛି। ତ କହୁଛନ୍ତି କି ଏଇ ଶ୍ଲୋକରେ କଣ କହୁଛନ୍ତି ନା ଶେଷରେ କଣ କହୁଛନ୍ତି? ଭୟମ, ଭୟ। କାଳ ଶବ୍ଦ, ଯୋଉ କାଳର ଶବ୍ଦ ଦ୍ଵାରା କଣ ହେଇଛି ନା ଭୟ ଆସିଥାଏ। ତ କାହାକୁ ଭୟ ଆସିଥାଏ? ଯିଏ ଭଗବାନଙ୍କର ଭକ୍ତିରେ ନିଯୁକ୍ତ ହୋଇନାହିଁ ତାହାକୁ ଭୟ ଲାଗିଥାଏ। ଅନନ୍ୟ ଭକ୍ତିରେ ଯିଏ ନିଯୁକ୍ତ ହୋଇନାହିଁ, ଭଗବାନଙ୍କର କୃଷ୍ଣ ଚେତନାରେ ରହିନାହିଁ, ସେ ନିଶ୍ଚିତ ଭାବରେ କାଳ ଦ୍ଵାରା ଭୟଭୀତ ରହିବ। କିନ୍ତୁ ଯିଏ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ଅଟେ, ଯିଏ ଅନ୍ୟ ଭଗବାନଙ୍କର ଅନନ୍ୟ ଭକ୍ତ ଅଟେ, ଅନନ୍ୟ ଭାବରେ ଭଗବାନଙ୍କର ସେବାରେ ଭକ୍ତି ସେବାରେ ଲାଗି ରହିଛି, ତ ସେମାନେ ଏଇ କାଳ ଦ୍ଵାରା ଭୟଭୀତ ହୋଇନଥାନ୍ତି। କିଞ୍ଚିତ ପରିମାଣରେ ମଧ୍ୟ ସେମାନେ ଭୟଭୀତ ହୋଇନଥାନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ ନୁହନ୍ତି, ଭଗବାନଙ୍କୁ ଭକ୍ତି କରୁନାହାନ୍ତି, ଭଗବାନଙ୍କର ଆଶ୍ରୟରେ ଯାଇନାହାନ୍ତି, ସମର୍ପିତ ହୋଇନାହାନ୍ତି ନିଜକୁ, ତ ସେମାନେ ପ୍ରତ୍ୟେକ ସମୟରେ 24 ଘଣ୍ଟା ସେମାନେ ଭୟଭୀତ ରହିଥାନ୍ତି। ଏବଂ କାହାକୁ ଭୟ କରନ୍ତି? କାଳକୁ ବା ମୃତ୍ୟୁକୁ। ସମସ୍ତେ ଯୋଉ ସମସ୍ତ ବଦ୍ଧ ଜୀବ ମାନେ କଣ କରିଥାନ୍ତି ନା ଭୟ କରିଥାନ୍ତି। କାରଣ ମୃତ୍ୟୁ ବ୍ୟକ୍ତିର ସମସ୍ତ କାର୍ଯ୍ୟକୁ ନଷ୍ଟ କରିଦେଇଥାଏ, ସବୁ କିଛିକୁ ନଷ୍ଟ କରିଦେଇଥାଏ। ବ୍ୟକ୍ତି ତାର ଜୀବନରେ ଯେତେ ବି ତାର ଯୋଗ୍ୟତା ଅର୍ଜନ କରିଥାଏ, ଯେତେ ବି ସେ ଧନ ଉପାର୍ଜନ କରିଥାଏ, ଯେତେ ବି ଗାଡି ଘୋଡା ଘର ବ୍ୟାଙ୍କ ବାଲାନ୍ସ ସବୁକୁ କଣ କରିଥାଏ, ଏଇ ଯୋଉ କାଳ ମୃତ୍ୟୁ ତାଠାରୁ କଣ କରିଥାଏ, ଛଡେଇ ନେଇଥାଏ। ତ ଏଇ ଯୋଉ କାଳ ଶକ୍ତି ଅଟେ, ଯାହା ଭଗବାନଙ୍କର ହିଁ ସ୍ୱରୂପ ଅଟେ, ଏବଂ ଭଗବାନ ଭଗବତ ଗୀତାରେ କହୁଛନ୍ତି ଅହଂ କାଲୋସ୍ମି, କି ମୁଁ ସ୍ୱୟଂ କାଳ ଶକ୍ତି ଅଟେ ଏବଂ ଏଇ କାଳ ଶକ୍ତି ଦ୍ଵାରା ମୁଁ ସବୁ କିଛିକୁ ନଷ୍ଟ କରିଦେଇଥାଏ। ଭଗବାନ ଏହା କହୁଛନ୍ତି। ତ ଯେଉଁମାନେ ଦେଖିବାକୁ ଗଲେ ଆମ ଏଠାରେ ଯୋଉମାନେ ବି ଶ୍ରବଣ କରୁଛନ୍ତି, ଯୋଉମାନେ ବୃଦ୍ଧ ଅଟନ୍ତି, ସେମାନେ ବହୁତ ଭଲ ଭାବରେ ଅନୁଭବ କରିପାରିଥିବେ କି ଆମର ଯୋଉ ଯୌବନ ଅବସ୍ଥା ଯୋଉ ଥିଲା, ତାହା କିପରି ଭାବରେ ଏଇ କାଳ ଶକ୍ତି ଦ୍ଵାରା ଆମର ଯୌବନ ଯୋଉ ଅବସ୍ଥା ନଷ୍ଟ ହେଇଯାଇଛି ବୋଲି। ବା ଯୋଉମାନେ ବର୍ତ୍ତମାନ ଯୌବନ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଯୋଉ ବାଲ୍ୟ ଅବସ୍ଥା ଥିଲା, ତାହା କଣ ହେଇଛି ନା କାଳ ବା ଯୋଉ ସମୟର ପ୍ରଭାବରେ କଣ ହେଇଛି, ସବୁ ନଷ୍ଟ ହେଇଯାଇଛି, ହେଇଛି କି ନାଇଁ? ତ ଏହାର ଅର୍ଥ ହଉଛି କଣ ନା କାଳ ସମସ୍ତଙ୍କୁ ଶେଷ କରିବାରେ ଲାଗିଛି। ତ ଏଇ କାଳ ବାଲ୍ୟ ଅବସ୍ଥାକୁ କଣ, ଯିଏ ଯୌବନ ଅବସ୍ଥାରେ ଅଛି ତାର ବାଲ୍ୟ ଅବସ୍ଥାକୁ ଖାଇ ଦେଇଛି, ଗ୍ରାସ କରିଦେଇଛି। ଆଉ ଯଦି କେହି ବୃଦ୍ଧ ଅଟେ, ତାର ଯୌବନ ଅବସ୍ଥାକୁ କାଳ ଶକ୍ତି ଖାଇସାରିଛି। ତ ଏଇ କାଳ ଶକ୍ତି କଣ କରୁଛି ନା ଖାଇ ଚାଲିଛି, ସିଏ ରହିବାର ନାହିଁ ଧରୁନାହିଁ, ସର୍ବଦା ସିଏ ଖାଇ ଚାଲିଛି, ସବୁ କିଛିକୁ ଖାଇ ଚାଲିଛି। ଏବଂ ଆମର ଗୋଟିଏ ଦିନ ଆସିବ, କଣ ହବ ନା ଆମର ସବୁ କିଛିକୁ ସେ ଖାଇକି ଶେଷ କରିଦବ। ତେଣୁ ଯୋଉମାନେ ବୁଦ୍ଧିମାନ ଅଟନ୍ତି, ସେମାନେ ଏଇ କାଳ ଶକ୍ତିର ପ୍ରଭାବକୁ ଜାଣିଥାନ୍ତି ବା ସମୟକୁ ଜାଣିଥାନ୍ତି କି କାଳ କିପରି ଭାବରେ ପ୍ରତ୍ୟେକ କ୍ଷଣରେ ସିଏ ଗ୍ରାସ କରିବାରେ ଲାଗିଛି ଏବଂ ସବୁ କିଛିକୁ ସେ କଣ କରୁଛି ନା ନଷ୍ଟ କରିବାରେ ଲାଗିଛି। ତେଣୁ ଯୋଉମାନେ ବୁଦ୍ଧିମାନ ଅଟନ୍ତି, ସେମାନେ ଏଇ କାଳର ଗତିକୁ ସେମାନେ ବୁଝିପାରନ୍ତି। କିନ୍ତୁ ଯୋଉମାନେ ମୂର୍ଖ ଅଟନ୍ତି, ଯୋଉମାନେ ଅଜ୍ଞାନୀ ଅଟନ୍ତି, ସେମାନେ ଏହାକୁ ବୁଝିପାରନ୍ତି ନାହିଁ। ତ ସେମାନେ କାଳ ବା ସମୟକୁ ବୁଝିପାରନ୍ତି ନାହିଁ। ଏହାର ଅର୍ଥ ନୁହେଁ କି ସେମାନଙ୍କ ଉପରେ କାଳ ଶକ୍ତିର ପ୍ରଭାବ ପଡିବ ନାହିଁ ବୋଲି। କାଳ ସମସ୍ତଙ୍କୁ ଗ୍ରାସ କରିବ ହିଁ କରିବ। କାଳ ଶକ୍ତିକୁ ଜଣା ଅଛି କି ସେ ତାର ନିଜର କର୍ମ କଣ, ସେ ସେଇ କର୍ମ ଯେପରି ସୂର୍ଯ୍ୟ ଉଦିତ ହେବେ, ଅସ୍ତ ଯିବେ ଏବଂ ଦୈନିକ ଏଇ କାର୍ଯ୍ୟ ତାଙ୍କର ଚାଲି ରହିଛି, ସେହିପରି କାଳ ଶକ୍ତି କଣ ସମୟ କେବେ ବି କାହାକୁ ଅପେକ୍ଷା କରିନଥାଏ, ତା କାର୍ଯ୍ୟ ସେ କରି ଚାଲିଥାଏ। କେହି କାଳ ଶକ୍ତିକୁ ଜାଣୁ ବା ନ ଜାଣୁ, ସେଥିରେ କିଛି ଫରକ ପଡିବନି। ତ ପ୍ରଭୁପାଦ କହୁଛନ୍ତି କି ସମସ୍ତ ଜୀବ, କଣ କହୁଛନ୍ତି କି ସମସ୍ତ ଜୀବ କାଳ ଶକ୍ତି ଦ୍ଵାରା ଭୟଭୀତ ଅଟନ୍ତି।
ତ କେଉଁମାନେ? ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତଙ୍କୁ ଛାଡି ଦେଇ ଅନ୍ୟ ସମସ୍ତେ କଣ ଏ କାଳ ଶକ୍ତି ଦ୍ଵାରା ଭୟଭୀତ ଅଟନ୍ତି। ତ ଏଠାରେ ପ୍ରଭୁପାଦ ଲେଖୁଛନ୍ତି କି ସମସ୍ତ ଜୀବ କାଳର ପ୍ରଭାବ ଦ୍ଵାରା ଭୟଭୀତ ହୋଇଥାନ୍ତି, କିନ୍ତୁ କାହିଁକି ଲେଖୁଛନ୍ତି ନା ସମସ୍ତ ଜୀବ ମାନଙ୍କ ମଧ୍ୟରେ ଯୋଉ କିନ୍ତୁ ଯୋଉ ଲାଗୁଛି କି ଯୋଉ ମନୁଷ୍ୟ ଏହା ଜାଣିଛି କି କାଳ ଶକ୍ତି ଭଗବାନଙ୍କର ଅନ୍ୟ ଏକ ରୂପ ବୋଲି, ଭଗବାନଙ୍କର ଶକ୍ତି ବୋଲି ଯିଏ ଜାଣିଛି, ସେ ଏଇ କାଳ ଶକ୍ତି ଦ୍ଵାରା ସେ ଭୟଭୀତ ହୋଇନଥାଏ। ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି? କାଳୋ ଅସ୍ମି ଲୋକକ୍ଷୟ କୃତ୍ ପ୍ରବୃଦ୍ଧୋ ଲୋକାନ୍ ସମାହର୍ତୁମିହ ପ୍ରବୃତ୍ତଃ ଋତେ ଅପି ତ୍ୱଂ ନ ଭବିଷ୍ୟନ୍ତି ସର୍ବେ ୟେ ଅବସ୍ଥିତାଃ ପ୍ରତିନୀକେଷୁ ଯୋଧାଃ। ତ ଭଗବାନ କଣ କହୁଛନ୍ତି କି କାଲୋ ଅସ୍ମି, ମୁଁ କଣ କାଳ ଶକ୍ତି ଅଟେ, ମୁଁ କାଳ ଅଟେ, ମୁଁ ପୁରା ଭୌତିକ ଜଗତ ଯୋଉ କ୍ଷୟକାରୀ ଶକ୍ତି ହଉଛି ମୁଁ, ଏବଂ ମୁଁ କଣ କରିବାକୁ ଆସିଛି ନା ସବୁ ଲୋକଙ୍କୁ ଗ୍ରାସ କରିବାକୁ ଆସିଛି, ସମସ୍ତ ଲୋକମାନଙ୍କୁ ବିନାଶ କରିବାକୁ ଆସିଛି। ଆଉ କହୁଛନ୍ତି କେବଳ ତୁମ୍ଭ, ଅର୍ଜୁନଙ୍କୁ କଣ କହୁଛନ୍ତି, ତୁମ୍ଭ ଯୋଉ ପାଣ୍ଡବ ମାନଙ୍କ ବ୍ୟତୀତ ଉଭୟ ପକ୍ଷର ସମସ୍ତ ଯୋଦ୍ଧା ବିନଷ୍ଟ। ତ ପାଣ୍ଡବ ମାନେ କଣ ପାଇଁ ତାଙ୍କୁ ଇଏ କରିଛନ୍ତି? କାରଣ ସେମାନେ ଭଗବାନଙ୍କର ଶରଣରେ ଅଛନ୍ତି, ଭଗବାନଙ୍କର ଭକ୍ତ ଅଟନ୍ତି। ତ ପ୍ରଭୁପାଦ ତାତ୍ପର୍ଯ୍ୟ କହୁଛନ୍ତି କି ଏଇ ଯୋଉ କାଳ ଶକ୍ତି ଆମର କଣ କରୁଛି ନା ସବୁ କିଛିକୁ ନଷ୍ଟ କରିଦଉଛି। ତ ଆଉ କଣ କଠୋପନିଷଦରେ ମଧ୍ୟ କୁହାଯାଇଛି, କଣ କହୁଛନ୍ତି? ୟସ୍ୟ ବ୍ରହ୍ମ ଚ କ୍ଷେତ୍ରଂ ଚ ଉଭେ ଭବତ ଉଦନଃ ମୃତ୍ୟୁର୍ୟୋ ସ୍ୱନ ପସେଚନଂ କ ଇତ୍ୱା ବେଦ ୟତ୍ର ସଃ। କହୁଛନ୍ତି ସର୍ବଶେଷରେ ସମସ୍ତ ଯୋଉ ୟସ୍ୟ ବ୍ରହ୍ମ ଚ କ୍ଷେତ୍ରଂ ଚ ଉଭେ ଭବତ ଓଦନ, ସେ ବ୍ରାହ୍ମଣ ହଉ କ୍ଷତ୍ରିୟ ହଉ ଏବଂ ଅନ୍ୟ ସମସ୍ତେ କଣ ଭଗବାନଙ୍କ ଦ୍ଵାରା ଗ୍ରସ୍ତ ହୁଅନ୍ତି। କୋଉ ଶକ୍ତି ଦ୍ଵାରା? କାଳ ଶକ୍ତି ଦ୍ଵାରା। ଆଉ ଭଗବାନଙ୍କ ଏଇ ଯୋଉ କାଳ ରୂପ, ଯାହାକି ସର୍ବଗ୍ରାସୀ ଭୟଙ୍କର ରୂପ ଅଟେ ଏବଂ ସେ ସବୁ କିଛିକୁ ଗ୍ରାସ କରିବ। ତ ଏଇ କାଳ ଶକ୍ତି କଣ ସବୁ କିଛିକୁ ସେ ଗ୍ରାସ କରିବ। ତ ଆମର ସବୁ କିଛି ଏଇ କାଳ ଶକ୍ତି ଦ୍ଵାରା ନଷ୍ଟ ହେଇ ଚାଲିଛି ଏବଂ ନଷ୍ଟ ହେବ ମଧ୍ୟ ଆଗକୁ ଆଗକୁ। ତେଣୁକରି ପ୍ରଭୁପାଦ କଣ କହୁଛନ୍ତି, ଏଇ କାଳ ଶକ୍ତି ଆମର ସବୁ କିଛିକୁ ନଷ୍ଟ କରି ଯାଉଛି ଏବଂ ଏହା ପୂର୍ବରୁ ଆମକୁ କଣ କରିବାକୁ ପଡିବ? ଆମର ସର୍ବସ୍ୱକୁ ଭଗବାନଙ୍କୁ ସମର୍ପିତ କରିବା ଉଚିତ। ଆମର ସର୍ବସ୍ୱକୁ ଭଗବାନଙ୍କୁ ସମର୍ପିତ କରିବାକୁ ପଡିବ, ତାହେଲେ ଯାଇ ଆମେ ଏଇ କାଳର ପ୍ରଭାବରୁ ବଞ୍ଚି ପାରିବା, ନହେଲେ କାଳର ପ୍ରଭାବରେ ନଷ୍ଟ ହବା ସୁନିଶ୍ଚିତ ଅଟେ। ଆମେ ଆମର ସର୍ବସ୍ୱକୁ, ଏପରିକି ଆମେ ଯାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି, କଣ ଭଲ ପାଆନ୍ତି ଆମେ ସବୁଠାରୁ ଅଧିକ? ଆମ ଜୀବନକୁ ଭଲ ପାଇଥାନ୍ତି। ତ ଆମ ଜୀବନକୁ ଭଗବାନଙ୍କ ଠାରେ ସମର୍ପିତ କରିଦେବା ଉଚିତ। ତ ଏହାର ପରବର୍ତ୍ତୀ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ୟୋ ଅନ୍ତଃ ପ୍ରବିଶ୍ୟ ଭୂତାନି ଭୂତିରତ୍ୟଖିଳଶ୍ରୟଃ ସ ବିଷ୍ଣୁବାକ୍ୟୋ ଅଧିଯଜ୍ଞୋ ଅସୌ କାଳଃ କଳୟତାଂ ପ୍ରଭୁ। ସବୁ ଯଜ୍ଞର ଉପଭୋଗକାରୀ ପରମପୁରୁଷ ଭଗବାନ ବିଷ୍ଣୁ ସବୁ ପ୍ରଭୁ ମାନଙ୍କ ମଧ୍ୟରେ ପରମ ପ୍ରଭୁ ଏବଂ କାଳ ଅଟନ୍ତି। ସେ ପ୍ରତ୍ୟେକଙ୍କ ହୃଦୟରେ ବସତି ସ୍ଥାପନ କରିଛନ୍ତି ଏବଂ ସେ ସମସ୍ତଙ୍କର ସାହାଯ୍ୟକାରୀ ଅଟନ୍ତି ଏବଂ ଜଣେ ଅନ୍ୟ ଜଣଙ୍କ ଦ୍ଵାରା ବିନାଶ କାର୍ଯ୍ୟ ସେ କରନ୍ତି। ତ ଯୋଉ ଆମେ ଦେଖୁଛନ୍ତି କି ପ୍ରତ୍ୟେକ ଜୀବ ଅନ୍ୟ ଜୀବ ଉପରେ ଡିପେଣ୍ଡେଣ୍ଟ, କିପରି ଡିପେଣ୍ଡେଣ୍ଟ ନା ସମସ୍ତେ ଖାଦ୍ୟ ପାଇଁ ଡିପେଣ୍ଡେଣ୍ଟ ହେଇ ହୁଅନ୍ତି, ଆଉ ଭଗବାନ ମଧ୍ୟ କଣ କରନ୍ତି, ଯୋଉ ଜୀବ ବିନାଶ ହେଉନାହିଁ ତାକୁ ଅନ୍ୟ ଜୀବ ମାନଙ୍କ ଦ୍ଵାରା ବିନାଶ ମଧ୍ୟ କରିଥାନ୍ତି। ତ ସମସ୍ତେ ଅନ୍ୟ ଉପରେ ନିର୍ଭରଶୀଳ। ଯୋଉ ଶେଷରେ କଣ କୁହାଯାଇଛି, ଜଣେ ଅନ୍ୟ ଜଣଙ୍କ ଦ୍ଵାରା ବିନାଶ କାର୍ଯ୍ୟ ସେ କରନ୍ତି। ତ ଭଗବାନଙ୍କ ଦ୍ଵାରା ସବୁ ଜିନିଷ ହୋଇଥାଏ। ତ ଆମେ ଏହାର ପୂର୍ବରୁ ଆମେ ଦେଖିଛନ୍ତି କି କିପରି ଭାବରେ ଆମେ କି ଜଣେ ଶୁଦ୍ଧ ଭକ୍ତ କିପରି ଭାବରେ ଦୟାବାନ ହୋଇଥାଏ, ସମସ୍ତଙ୍କ ପ୍ରତି ଦୟା ପ୍ରଦର୍ଶନ କରିଥାଏ ଏବଂ ଯେତିକ ଦରକାର ସେତିକ ହିଁ ସେ ଇଏ କରିଥାଏ। ଆଉ ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଦେଖିଛନ୍ତି କି ଶୁଦ୍ଧ ଭକ୍ତ ମଧ୍ୟ କଣ କରିଥାଏ, କ୍ରୋଧାନ୍ୱିତ ହୋଇଥାଏ ବା ଯୋଉ ହିଂସା ଆଚରଣ କରିଥାଏ। କାହା ପ୍ରତି ସେ ହିଂସା ଆଚରଣ କରିଥାଏ? ଯେତିକ ତାର ଯୋଉ ଦରକାର, ଯେତିକ ଦରକାର। ଧରାଯାଉ ଭଗବାନ କଣ କହିଛନ୍ତି ଭଗବତ ଗୀତାରେ କି ପତ୍ରଂ ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ତ ପତ୍ରଟିଏ ହଉ, ପୁଷ୍ପଟିଏ, ଫଳଟିଏ, ସେ ଭଗବାନ ମାଗୁନାହାନ୍ତି କି ମତେ ଗୋଟେ ଛେଳି କାଟି ଦିଅ ବା ମତେ ଏପରି ମାଂସ ଭକ୍ଷଣ ମତେ କରାଅ। ତ ସାଧାରଣ ଜିନିଷକୁ ଭଗବାନ ମାଗୁଛନ୍ତି, ଯୋଉଟା କି ଜଣେ ଭକ୍ତ ପ୍ରଦାନ କରିପାରିବ। ତ ସେଇପରି ଭଗବାନ ଅନ୍ୟ କିଛି ଜିନିଷ ମାଗୁନାହାନ୍ତି ଯାହା ଦ୍ଵାରା କି ବହୁତ ଅଧିକ ଅନ୍ୟମାନଙ୍କୁ ପ୍ରତି ହିଂସା ଆଚରଣ ହେବ। ତ ସେଇପରି ଶୁଦ୍ଧ ଭକ୍ତଙ୍କର ମଧ୍ୟ ସେଇପରି ସମଦର୍ଶୀ ହୋଇଥାନ୍ତି ଏବଂ ଭଗବାନଙ୍କ ଇଚ୍ଛା ସହିତ ସେମାନଙ୍କର ଇଚ୍ଛା ରହିଥାଏ ଏବଂ ସେମାନେ ମଧ୍ୟ କଣ କରିଥାନ୍ତି ନା ତାଙ୍କୁ ଯାହା ଦରକାର, ଯୋଉ ଫଳ ପନିପରିବା ଏସବୁ ଜିନିଷ ସେମାନେ କଣ କରନ୍ତି, ଯେତିକ ଦରକାର ସେତିକ ହିଁ ଗ୍ରହଣ କରିଥାନ୍ତି। ତ ଯୋଉ ଫଳ ପନିପରିବା ସେମାନେ ମଧ୍ୟ ଯୋଉ ଆସୁଛି, ସେମାନେ ମଧ୍ୟ ଜୀବ ଅଟନ୍ତି, ଯୋଉଠାରୁ ଆସୁଛି, ଯୋଉ ଗଛରୁ ଆସୁଛି, ସେମାନେ ମଧ୍ୟ ଜୀବ ଅଟନ୍ତି ଏବଂ ସେମାନେ ଯେତିକ ଦରକାର ସେତିକ ହିଁ, ଯେତିକ କମ ହିଂସା ଆଚରଣ ହେଇପାରିବ ସେତିକ ହିଁ ସେମାନେ କରିଥାନ୍ତି। ତ ଏଠାରେ ଯୋଉ କୁହାଯାଇଛି କି ସବୁ ଯଜ୍ଞର ପରମ ଭୋକ୍ତା ବୋଲି ଆମେ ଜାଣିଛନ୍ତି କି ଭୋକ୍ତାରଂ ଯଜ୍ଞ ତପସ୍ୟମ ସର୍ବଲୋକ ମହେଶ୍ୱରମ। ପରମପୁରୁଷ ଭଗବାନ କଣ ନା ସମସ୍ତ ଯଜ୍ଞ ସମସ୍ତ ତପସ୍ୟାର ଭୋକ୍ତା ଅଟନ୍ତି ଏବଂ ସେଇ ପରମପୁରୁଷ ଭଗବାନ କଣ ଅଟନ୍ତି? କାଳ ଶକ୍ତି ମଧ୍ୟ ଅଟନ୍ତି, ସମସ୍ତଙ୍କୁ କ୍ଷୟ ମଧ୍ୟ କରୁଛନ୍ତି ଏବଂ ସେ ପ୍ରତ୍ୟେକଙ୍କ ହୃଦୟରେ ଅବସ୍ଥାନ ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କ ହିତାକାଂକ୍ଷୀ ମଧ୍ୟ ଅଟନ୍ତି। ଉପଦ୍ରଷ୍ଟା ଅନୁମନ୍ତା, ଆମକୁ ଆମର କାର୍ଯ୍ୟକୁ ନିରୀକ୍ଷଣ କରୁଛନ୍ତି ଏବଂ ଅନୁମତି ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ଏହା ସହିତ ସେ ଆମର ମଙ୍ଗଳକାଂକ୍ଷୀ ବନ୍ଧୁ ମଧ୍ୟ, ସୁହୃଦ ସର୍ବଭୂତାନ ଯୋଉ କୁହାଯାଇଛି କି ସମସ୍ତ ଜୀବ ମାନଙ୍କର ପରମ ହିତକାରୀ ବନ୍ଧୁ ହଉଛନ୍ତି କିଏ? ପରମପୁରୁଷ ଭଗବାନ। ସେଥିପାଇଁ କଣ କୁହାଯାଇଛି, ସେ ସମସ୍ତଙ୍କ ସାହାଯ୍ୟକାରୀ ଅଟନ୍ତି ଏବଂ ଜଣେ ଅନ୍ୟ ଜଣଙ୍କ ଦ୍ଵାରା ବିନାଶ କାର୍ଯ୍ୟ ସେ କରନ୍ତି। ତ ଭଗବାନ ପରମପୁରୁଷ ଭଗବାନଙ୍କର ଏଇ ଶ୍ଲୋକରେ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି ଯେ ପରମ ଉପଭୋଗକାରୀ ଏବଂ ପରମପୁରୁଷ ଭଗବାନ ହଉଛନ୍ତି କଣ? ପରମ ଉପଭୋଗକାରୀ ଏବଂ ଅନ୍ୟମାନେ ସମସ୍ତେ ଭୃତ୍ୟ, ତାଙ୍କର ଭୃତ୍ୟ ଅଟନ୍ତି, ତାଙ୍କର ଦାସ ଅଟନ୍ତି। ଆଉ ଯୋଉ ଜୀବ, ସମସ୍ତ ଜୀବ ମାନଙ୍କ ଭଗବାନଙ୍କର ଦାସ ଅଟନ୍ତି। ଜୀବର ସ୍ୱରୂପ ହିଁ କୃଷ୍ଣର ନିତ୍ୟ ଦାସ। ଆଉ ଚୈତନ୍ୟ ଚରିତାମୃତରେ ଚୈତନ୍ୟ ମହାପ୍ରଭୁ କଣ କରୁଛନ୍ତି? ଏକଲେ ଈଶ୍ୱର କୃଷ୍ଣ, ଏକମାତ୍ର ହଉଛନ୍ତି କଣ? ପରମପୁରୁଷ ଭଗବାନ ହଉଛନ୍ତି କି କୃଷ୍ଣ, ବିଷ୍ଣୁ, ନାରାୟଣ। ଆଉ ଆର ସବୁ ଭୃତ୍ୟ, ଆଉ ସମସ୍ତେ କଣ? ସମସ୍ତେ ଭୃତ୍ୟ ଅଟନ୍ତି, ସମସ୍ତେ ସେବକ ଅଟନ୍ତି। ତ ଯୋଉମାନେ ବୁଦ୍ଧିମାନ ସେମାନେ ଏହାକୁ ସ୍ୱୀକାର କରିଥାନ୍ତି କି ଭଗବାନଙ୍କର ଯୋଉ କାଳ ଶକ୍ତିର ପ୍ରଭାବ ରହିଛି ଏବଂ ସେଇ କାଳ ଶକ୍ତି ଆମର ସବୁ କିଛିକୁ ନଷ୍ଟ କରିଦେବା ପୂର୍ବରୁ ଆମକୁ କଣ କରିବା ଦରକାର? ଆମର ସର୍ବସ୍ୱକୁ, ଏପରିକି ଆମର ସବୁଠାରୁ ଯାହାକୁ ଆମେ ବହୁତ ଭଲ ପାଆନ୍ତି ଜୀବନକୁ ମଧ୍ୟ ଆମକୁ ଭଗବାନଙ୍କୁ ସମର୍ପିତ କରିଦେବା ଉଚିତ। ଆମର ଜୀବନକୁ ଭଗବାନଙ୍କର ସେବାରେ ନିଶ୍ଚୟ ନିୟୋଜିତ କରିଦେବା ଉଚିତ। ଏହା ଦ୍ଵାରା ଯାଇ ଆମେ ଏଇ ସମୟର ବା ଏଇ ଯୋଉ କାଳର ପ୍ରଭାବରୁ ଆମେ ମୁକ୍ତ ହେଇପାରିବା। ଏବଂ ଯେତେବେଳେ ବୈକୁଣ୍ଠ ଯୋଗ, ଏବେ ଏହାକୁ ମଧ୍ୟ ବାରମ୍ବାର ଚର୍ଚ୍ଚା କରିଛନ୍ତି କି ଯୋଉ ଆଧ୍ୟାତ୍ମିକ ଜଗତ ଅଛି ଏବଂ ଭୌତିକ ଜଗତ ଅଛି, ଆଧ୍ୟାତ୍ମିକ ଜଗତରେ କାଳର ପ୍ରଭାବ ନାହିଁ, କେବଳ ଏଇ ଭୌତିକ ଜଗତରେ କାଳର ପ୍ରଭାବ ରହିଛି। ପରମପୁରୁଷ ଭଗବାନ ସ୍ୱୟଂ କାଳ ଶକ୍ତି ଦ୍ଵାରା ହିଁ ଏ ଭୌତିକ ଜଗତକୁ ନିୟନ୍ତ୍ରଣ କରୁଛନ୍ତି। ବିନାଶକାରୀ ଶକ୍ତି ଅଟନ୍ତି ପରମପୁରୁଷ ଭଗବାନ ସ୍ୱୟଂ। ତାଙ୍କର ଯୋଉ କାଳ ଶକ୍ତି ତା ହଉଛି କଣ? ବିନାଶକାରୀ ଶକ୍ତି ଅଟେ। ଆଉ ପ୍ରତ୍ୟେକ କ୍ଷଣରେ ମନୁଷ୍ୟ କଣ କରୁଛି ନା ସେ କାଳର ପ୍ରଭାବରେ ନଷ୍ଟ ହେଉଛି। କେବଳ ମନୁଷ୍ୟ ନୁହେଁ, ସବୁ ଭୌତିକ ପଦାର୍ଥ, ଭୌତିକ ଜଗତ ପ୍ରତ୍ୟେକ ଜିନିଷର ରୂପ ପରିବର୍ତ୍ତନ ହେଇ ହେଇ ଚାଲିଛି। ତ ଏହାକୁ ଯୋଉ ବୁଦ୍ଧିମାନ ଲୋକମାନେ ଜାଣନ୍ତି, ସେମାନେ କଣ ନା ସେମାନେ କଣ କରନ୍ତି, ତାଙ୍କର ଗୋଟିଏ କ୍ଷଣକୁ ମଧ୍ୟ ସେମାନେ ବ୍ୟର୍ଥ କରନ୍ତି ନାହିଁ। ତାଙ୍କର ଗୋଟିଏ ପ୍ରତ୍ୟେକ କ୍ଷଣକୁ କଣ କରନ୍ତି, ପରମପୁରୁଷ ଭଗବାନଙ୍କର ସେବାରେ ସେମାନେ ନିଯୁକ୍ତ ହୁଅନ୍ତି। ତାଙ୍କ ଜୀବନକୁ ପରମପୁରୁଷ ଭଗବାନଙ୍କୁ ଉତ୍ସର୍ଗ କରିଦେଇଥାନ୍ତି ଏବଂ ତାଙ୍କର ଭଗବାନଙ୍କର ସେବାରେ ଅନନ୍ୟ ଭକ୍ତି ଦ୍ଵାରା, ଅନନ୍ୟ ଭକ୍ତି ଭାବ ଦ୍ଵାରା ସେମାନେ ଲାଗି ରହିଥାନ୍ତି। ତ ଏଇଟା ହଉଛି କଣ ଜଣେ ଶୁଦ୍ଧ ଭକ୍ତଙ୍କର ବା ଜଣେ ଯୋଉମାନେ ବୁଦ୍ଧିମାନ ଅଟନ୍ତି, ସେ ବୁଦ୍ଧିମାନ ମନୁଷ୍ୟ ମାନଙ୍କର କାର୍ଯ୍ୟ ହୋଇଥାଏ। ଆଉ ସେମାନେ ଏ କାଳ ଶକ୍ତିର ପ୍ରଭାବରୁ ମୁକ୍ତ ହୋଇଯାଆନ୍ତି। ସେମାନେ ବୈକୁଣ୍ଠ ଲୋକକୁ ଯେତେବେଳେ ଯାଆନ୍ତି, ସେତେବେଳେ କଣ କାଳ ଶକ୍ତିର ପ୍ରଭାବ ହିଁ ନଥାଏ। ସମସ୍ତେ ସେଠାରେ ଯୋଉମାନେ ବି ସେଠାକୁ ଯାଆନ୍ତି, ସେମାନେ ଭଗବାନ ଯେପରି ସଚ୍ଚିଦ ଆନନ୍ଦମୟ, ସେଇ ସଚ୍ଚିଦ ଆନନ୍ଦମୟ ସ୍ୱରୂପକୁ ସେମାନେ ପ୍ରାପ୍ତ କରିଥାନ୍ତି। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ। ଭଏସ ଆସୁନି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ମୋ ଭଏସ ଆସୁଥିଲା ନା ଠିକରେ?
ଆଜ୍ଞା, ପୁରା।
ଠିକ ଅଛି, ଆମେ ଏଠି ବିରାମ ଦେବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ
ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ ରାମ ହରେ ରାମ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ କୃଷ୍ଣ କୃଷ୍ଣ ହରେ
ହରେ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ହରେ
ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ସମସ୍ତେ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।